ଦେବାଶିଷ ବାରିକ। ଘର ରହୁଛି ବନ୍ତବାଟଣା, କିନ୍ତୁ ଆମେ ରହୁଛୁ ପଟ୍ଟାମୁଣ୍ଡାରେ। ସେ ମୋ ନିଜ ପିଇସି ପୁଅ ସୁବୋଧ ବାରିକ, ଯିଏ ସେ ମୋ ନିଜ ପିଇସି ପୁଅ। ସେ ଯେଉଁ ଚାକିରି ପାଇଁ 4 ବର୍ଷ ହେଲା ତାଙ୍କ ମେଣ୍ଟାଲ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ସେ ମେଡ଼ିସିନ ଖାଉଥିଲେ। କିନ୍ତୁ ସେ ମେଡ଼ିସିନ ଯେତେବେଳେ ଟ୍ରିଟମେଣ୍ଟ ହେଲେ ମେଡ଼ିକାଲରେ, ତାଙ୍କୁ ସୁପରିଟେଣ୍ଡେଣ୍ଟ ବନ୍ଦ କରିଦେଲା ଚାକିରିରୁ। ସେ ଇନ୍ସପେକ୍ଟର ସେ ବନ୍ଦ କରିଦେଲା। ସେ ମହୁରୀ ଚାକିରି କରିଥିଲେ, ରନର ଥିଲେ ପୋଷ୍ଟାଲର। ସେ ଓକିଲ କତିକି ଯାଇଥିଲେ ଭୁବନେଶ୍ୱର, ଆଉ ସୁପରିଟେଣ୍ଡେଣ୍ଟ ଭେଟିବା ପାଇଁ ଯାଇଥିଲେ। ଟିକେ ସେ ଛୋଟିଆ ଛୋଟିଆ କଥାରେ କ'ଣ ମାଉସୀ ଘରକୁ ସେ ପଳେଇ ଯାଇଥିଲେ। ମାଉସୀ ଘର କଥା ବ୍ୟାଗ, ଗାଡ଼ି ଆଉ ହେଲମେଟ୍, ତାଙ୍କ ମୋବାଇଲ ବି ଥିଲା। କିନ୍ତୁ ଆମେ ନୟାପଲ୍ଲୀ ପୋଲିସ ଷ୍ଟେସନ ଆଜିକି 19 29 ଦିନ ହେଲାଣି ଆମେ ଏଫଆଇଆର୍ କରିଛୁ। ଏଫଆଇଆର୍ ଦିନଟା ମୋର ମନେ ନାହିଁ, 79/19 ଏଫଆଇଆର୍ ନମ୍ବର ଯେଉଁଟା ହେଇଛି 79/19। କିନ୍ତୁ ଦୀପକ ଲେଙ୍କା ଯିଏ ଆମର କେସ୍ ହ୍ୟାଣ୍ଡେଲ୍ କରୁଥିଲେ, ସେ ସବୁ ବୁଝାବୁଝି କରୁଥିଲେ। ଆମେ ବି ନିଜେ ଯାଇ ବୁଲିଛୁ ବାଣୀବିହାର କ୍ୟାମ୍ପସରେ। ସେ ବାଣୀବିହାର କ୍ୟାମ୍ପସରେ ରହି ପଢ଼ୁଥିଲେ, ସେ ପିଜି କରିଛନ୍ତି ବାଣୀବିହାର କ୍ୟାମ୍ପସରେ। ଆମେ ବି ସନ୍ଦେହ ଥିଲା ସେ ସେଇଠି ଥିବେ ବୋଲି। କିନ୍ତୁ ଆଜି ଯେତେ ଓଟିଭିରେ ନ୍ୟୁଜ୍ ଦେଖିଲୁ, ସେ ବାଣୀବିହାର କ୍ୟାମ୍ପସର ପରିଜା ଲାଇବ୍ରେରୀ ଉପରକୁ ସେ ଚଢ଼ି ଯାଇଛନ୍ତି। ଯେହେତୁ ବାଣୀବିହାରରେ ପହରଦିନ ତାଙ୍କର ଥିଲା ସିଲଭର ଫଙ୍କସନ୍, 75 ବର୍ଷ ପାଳନ କରାଯାଉଥିଲା, ତେଣୁ ସେ ରଙ୍ଗବାଲା କାମ କରୁଛନ୍ତି, ସେଇ ସିଡ଼ିରେ ନନା ଯେ ଚଢ଼ି ଯାଇଛନ୍ତି ପରିଜା ଆମର ଯେଉଁ ଲାଇବ୍ରେରୀ ଉପରକୁ।
ଏବେ ତାଙ୍କୁ ଉଦ୍ଧାର କରାଯାଇଛି।
ଉଦ୍ଧାର କରାଯାଇଛି। ଆମ ସେ ପିଇସି ଆଉ ଆମ ସେ ଭାଉଜ ଯାଇଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିଲେଣି। ଆମର ସେ ଜଣେ ବନ୍ଧୁ ଅଛନ୍ତି ଯିଏ ଅଛନ୍ତି ବିଡିଏ କଲୋନୀରେ, ସେ ଯାଇ ପହଞ୍ଚିଲେଣି, ନନାଙ୍କୁ ନେଇକି ମେଡ଼ିକାଲ ଯାଇଛନ୍ତି। ଆମେ ତ ଯେତେ ଓହ୍ଲେଇଲେ ଭଲ ଥିଲା, କିନ୍ତୁ ଏବେ ମେଡ଼ିକାଲ ଅଛନ୍ତି, ଆମେ ଆଉ ଖବର କିଛି ପାଇନୁ। ସମସ୍ତ ଓଟିଭି, ସମସ୍ତ ଚ୍ୟାନେଲକୁ ଆମେ ଧନ୍ୟବାଦ ଦେଉଛୁ, ଯେହେତୁ ଆମ ପ୍ରଥମ ଓଟିଭି ଆମକୁ ଦେଖେଇଲା କି ଆମ ନନାକୁ ସେ ହାସଲ କଲେ ବୋଲି। ତେଣୁ ଆମେ ସମସ୍ତ ଓଟିଭି ବାଲାଙ୍କୁ ଧନ୍ୟବାଦ ଦେଉଛୁ।